ପୁରୀ ଜିଲ୍ଲା ଡେଲାଙ୍ଗ ପରିବା ହାଟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଜଳି ପୋଡ଼ି ପାଉଁଶ ହୋଇଯାଇଛି ହଜାର ହଜାର ଟଙ୍କାର ପନିପରିବା। ବସ୍ତା ବସ୍ତା ଆଳୁ, ବାଇଗଣ, ସାରୁ, କଲରା, ଭେଣ୍ଡି, ପିଆଜ, ରସୁଣ ଭଳି ପରିବା ସବୁ ନଷ୍ଟ ହୋଇଛି। ବ୍ୟବସାୟୀମାନେ କାଲି ସନ୍ଧ୍ୟାରେ ନିଜ ନିଜ ସ୍ଥାନରେ ପନିପରିବା ରଖି ଘରକୁ ଯାଇଥିଲେ। ସକାଳୁ ସକାଳୁ ଆସି ଦେଖନ୍ତି ଯେ ସବୁ କିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ଡେଲାଙ୍ଗ ପୋଲିସ ସନ୍ଦେହରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ମଧ୍ୟ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବି ଯେ ବ୍ୟବସାୟୀମାନଙ୍କର ହଜାର ହଜାର ଟଙ୍କାର ପରିବା ସମ୍ପୂର୍ଣ୍ଣ ଭାବରେ ପୋଡ଼ିକି ନଷ୍ଟ ହୋଇଛି, ଜଣଙ୍କୁ ପୋଲିସ ଅଟକ ରଖିଛି, କଣ ଏପର୍ଯ୍ୟନ୍ତ ଜଣାପଡୁଛି କି ଜାଣି ଶୁଣି ଜଣିଆକୁ ଲଗାଇ ଦେଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ନିହାତି ଭାବରେ ଏକ ଦୁଃଖଦ ଘଟଣା। କାରଣ ଦେଖନ୍ତୁ, ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ମାନେ ଡେଲାଙ୍ଗରେ ଯୋଉ ରହିଛନ୍ତି ବ୍ୟବସାୟୀ, ପରିବା ବ୍ୟବସାୟୀ ମାନେ, ସେମାନେ ଏଇଥିରୁ ହିଁ ସେମାନଙ୍କର ପରିବାର ଗୁଜାରଣ ମେଣ୍ଟାନ୍ତି। କିନ୍ତୁ ଯୋଉଭଳିଆ ଭାବରେ ଗତକାଲି ରାତିରେ ଦୈନିକ ଯୁବକ, ଯାହାକୁ ସନ୍ଦେହ କରାଯାଉଛି, ସେ ତାକୁ ନିଆଁ ଲଗେଇ ଦେଇଛନ୍ତି। ଦେଖୁଥିବେ ଏବେ ଯୋଉ ପ୍ରକାର ଭାବରେ ପରିବାର ରେଟ୍ ରହିଛି, ତେଣୁକରି ଯେହେତୁ ସେମାନେ ରଖିଥିଲେ ପରିବା ଅଧିକ ମାତ୍ରାରେ ରଖିଥିଲେ, ସବୁ ଗୁଡ଼ିକ ପୋଡ଼ି ପାଉଁଶ ହେଇଯାଇଛି। ସବୁ ପ୍ରକାର ପରିବା ଥିଲା, ଆଳୁ କଥା କୁହନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ପନିପରିବା ସବୁ ପ୍ରକାର ଥିଲା। କିନ୍ତୁ ଯେହେତୁ ରାତି ପାଇଁ ସକାଳେ ତ ଆସନ୍ତି ବେପାର କରିବା ପାଇଁ, ତେଣୁ କିଛି ଲୋକ ମଧ୍ୟ ଜାଣିନଥିଲେ, ବ୍ୟବସାୟୀ ଜାଣିନଥିଲେ ତାଙ୍କ ଦୋକାନରେ ବ୍ୟବସ୍ଥା ହେଇଛି। କିନ୍ତୁ କାଲି ରାତିରେ ଯେତେବେଳେ ନିଆଁ ଲାଗିଥିଲା, ସେ ବଜାର ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଫାୟାରକୁ ଖବର ଦେଇଥିଲେ ଏବଂ ଫାୟାର ଟିମ୍ ଆସି ପହଞ୍ଚିଥିଲା। ପହଞ୍ଚିଲା ପରେ ଆସିକି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଦୋକାନରେ କିଛି ଅବସ୍ଥା ନଥିଲା, ଦୋକାନ ସମସ୍ତ ଭାବରେ ପୋଡି ଯାଇଥିଲା। ଯୋଉ ଲୋକକୁ ସନ୍ଦେହ କରୁଥିଲେ, ସେ ଲୋକକୁ ବର୍ତ୍ତମାନ ପାଇଁ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ପ୍ରକୃତରେ ତାର କଣ ରାଗ ଥିଲା ନା କଣ ଥିଲା, ନା ତା ମାନସିକ ସ୍ଥିତି କଣ ରହିଛି, ସେ ଲୋକ ମାନସିକ ସ୍ଥିତିରେ ଦୁର୍ବଳ ନା କଣ, ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରୁଛି। କିନ୍ତୁ ଯୋଉ ବଡ କଥା ହଉଛି, ଯୋଉଭଳି ଭାବରେ ପନିପରିବା ଦୋକାନୀଙ୍କ ପୋଡିଗଲା, ସେମାନଙ୍କ କ୍ଷତି ଭରଣା କେମିତି ହବ?
ବ୍ୟକ୍ତି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବର୍ତ୍ତମାନ କେଉଁଥିପାଇଁ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟାଇଲା, ଯାହା ଅନୁମାନ କରାଯାଉଛି ବ୍ୟକ୍ତି ହିଁ ଅଗ୍ନିକାଣ୍ଡ ଘଟାଇଛି। କିନ୍ତୁ କଥା ହେଉଛି ଯେ ଅନେକ ମାତ୍ରାରେ କ୍ଷତି ଯାହା ବ୍ୟବସାୟୀମାନେ ସହୁଛନ୍ତି, କାହିଁକିନା ହଜାର ହଜାର ଟଙ୍କାର ପନିପରିବା ଯାହା ସେମାନେ ଗଚ୍ଛିତ ରଖିଥିଲେ ସବୁକିଛି ନଷ୍ଟ ହୋଇଛି ନିଆଁରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୱିତୀକୃଷ୍ଣ।